ଛତୁ ଫୁଟିଲା ଭଳି ଗଢ଼ି ଉଠିଥିବା ସିକ୍ୟୁରିଟି ସଂସ୍ଥାଗୁଡ଼ିକୁ ନିୟନ୍ତ୍ରିତ କରିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବାକୁ ଯାଉଛନ୍ତି। ଲାଗିବ ସିକ୍ୟୁରିଟି ସଂସ୍ଥାରେ ଲଗାମ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ଗୃହ ବିଭାଗରେ ଜଣେ ବରିଷ୍ଠ ଅଧିକାରୀ କଣ୍ଟ୍ରୋଲିଂ ଅଥରିଟି ଭାବେ କାର୍ଯ୍ୟ କରିବେ। ଏହି ଅଧିକାରୀ କେବଳ ଘରୋଇ ସଂସ୍ଥାଗୁଡ଼ିକୁ ନିୟନ୍ତ୍ରଣ କରିବେ ନାହିଁ, ବରଂ ଗଢ଼ି ଉଠୁଥିବା ଏହି ସିକ୍ୟୁରିଟି ସଂସ୍ଥାଗୁଡ଼ିକରେ କିଭଳି ସୁରକ୍ଷା ବ୍ୟବସ୍ଥା ଅଧିକ ଉନ୍ନତତର ହୋଇପାରିବ, ତାହା ଉପରେ ମଧ୍ୟ ନଜର ରଖିବେ। ଘରୋଇ ସିକ୍ୟୁରିଟି ସଂସ୍ଥା ନିୟନ୍ତ୍ରଣ ଆଇନ 2005 ବଳରେ ରାଜ୍ୟ ସରକାର ଖୁବ୍ ଶୀଘ୍ର କଣ୍ଟ୍ରୋଲିଂ ଅଥରିଟି ନିଯୁକ୍ତି କରିବାକୁ ଯାଉଥିବା ସୂଚନା ମିଳିଛି। ପୂର୍ବରୁ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଘରୋଇ ସିକ୍ୟୁରିଟି ସଂସ୍ଥାଗୁଡ଼ିକ ଲାଗି କଣ୍ଟ୍ରୋଲିଂ ଅଥରିଟି ଭାବେ ନିଯୁକ୍ତି ମିଳୁଥିବା ବେଳେ ବର୍ତ୍ତମାନ ଏହି ଅଧିକାରୀ ଗୃହ ବିଭାଗରେ କଣ୍ଟ୍ରୋଲିଂ ଅଥରିଟି ଭାବେ କାର୍ଯ୍ୟ କରିବେ ବୋଲି ଜଣାଯାଉଛି। ଅନୁଧ୍ୟାନରୁ ଜଣାଯାଇଛି ଯେ କେତେକ ରାଜ୍ୟ ସରକାର ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ କଣ୍ଟ୍ରୋଲିଂ ଅଥରିଟି ଭାବେ ନିଯୁକ୍ତି କରିଥିବା ବେଳେ ଆଇନ ଅନୁଯାୟୀ ଏହା ହୋଇନଥିବା ଗୃହ ମନ୍ତ୍ରଣାଳୟ ପକ୍ଷରୁ ଦର୍ଶାଯାଇଛି। ଘରୋଇ ସୁରକ୍ଷା ସଂସ୍ଥାଗୁଡ଼ିକୁ ଗୃହ ବିଭାଗ ସିଧାସଳଖ ନିୟନ୍ତ୍ରଣ କରିବା ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜଣେ କଣ୍ଟ୍ରୋଲିଂ ଅଥରିଟି ନିଯୁକ୍ତି କରିବେ। ପୂର୍ବରୁ ରାଜ୍ୟ ପୋଲିସର ଜଣେ ଅଧିକାରୀ ଏହି ଦାୟିତ୍ୱ ତୁଲାଇଥିଲେ। ଇତିମଧ୍ୟରେ କେନ୍ଦ୍ର ସରକାର ନିକଟରେ ଘରୋଇ ସୁରକ୍ଷା ସଂସ୍ଥା ଆକ୍ଟର ଆଦର୍ଶ ସଂହିତା ଜାରି କରିଛନ୍ତି। ଏଥିରେ ଘରୋଇ ସଂସ୍ଥାଗୁଡ଼ିକର ଅର୍ଥ ପରିବହନ କାର୍ଯ୍ୟକଳାପ ସାମିଲ ଅଛି। ଟଙ୍କା ନେଇ ଯାଉଥିବା ଗାଡ଼ିଗୁଡ଼ିକର ସୁରକ୍ଷା ସହିତ ଲୁଟ୍ ଅର୍ଥ ଯେଭଳି ଅସାମାଜିକ ବ୍ୟକ୍ତିଙ୍କ ହାତରେ ନ ପଡ଼େ, ତାହାକୁ ଆଖି ଆଗରେ ରଖି ସଂଶୋଧିତ ଆଇନରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ଆଇନରେ ଟଙ୍କା ନେଇ ଯାଉଥିବା ଗାଡ଼ିର ଡିଜାଇନ୍, ଗୋଟିଏ ଗାଡ଼ିରେ କେତେ ସଂଖ୍ୟାରେ କର୍ମଚାରୀ ଓ ସୁରକ୍ଷାକର୍ମୀ ମୁତୟନ ହେବେ, ସେମାନଙ୍କୁ ନିଯୁକ୍ତି ଦେବା ପୂର୍ବରୁ ଅପରାଧିକ ପୃଷ୍ଠଭୂମି ଯାଞ୍ଚ କରିବା, କର୍ମଚାରୀଙ୍କୁ ଆବଶ୍ୟକ ତାଲିମ ଏବଂ ଗୋଟିଏ ଗାଡ଼ିରେ କେତେ ପରିମାଣର ଅର୍ଥ ଯାଇପାରିବ ଏବଂ ଏହା କିପରି ପରିଚାଳନା ହେବ ତାହା ରହିଛି। ଏହି ମଡେଲ ଆଇନରେ ଟଙ୍କା ପରିବହନ କରୁଥିବା ଗାଡ଼ିଗୁଡ଼ିକ କେଉଁ ସମୟରେ ଯାତାୟାତ କରିବ ତାହା ଉଲ୍ଲେଖ ରହିଛି। ବର୍ତ୍ତମାନ ରାଜ୍ୟ ସରକାର ଘରୋଇ ସୁରକ୍ଷା ସଂସ୍ଥା ନିୟନ୍ତ୍ରଣ ଆଇନ ବା ପିଏସ୍ଆର୍ ଆକ୍ଟର ରାଜ୍ୟ ସରକାର ଉପବିଧି ପ୍ରସ୍ତୁତ କରିବେ। ଏହା ହେଲା ପରେ ତାହାକୁ କାର୍ଯ୍ୟକାରୀ ଲାଗି ଅର୍ଥ ପରିବହନ କରୁଥିବା ଘରୋଇ ସଂସ୍ଥାଗୁଡ଼ିକୁ 6 ମାସ ସମୟ ଦିଆଯିବ। ତଦନୁଯାୟୀ କେନ୍ଦ୍ର ସରକାର ତୁରନ୍ତ ମଡେଲ ରୁଲ୍ କାର୍ଯ୍ୟକାରୀ ନେଇ ବିଜ୍ଞପ୍ତି ଜାରି କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ନିକଟରେ ଏହି ପ୍ରସଙ୍ଗ ପୂର୍ବାଞ୍ଚଳ ପରିଷଦ ବୈଠକରେ ଉଠିଥିବା ସୂଚନା ମିଳିଛି। ଓଡ଼ିଶା ସରକାର ଏହି ବୈଠକରେ ଆୟୋଜକ ଥିବାବେଳେ ବିଭିନ୍ନ ଅନ୍ତରାଜ୍ୟ ପ୍ରସଙ୍ଗ ଏଥିରେ ସ୍ଥାନ ପାଇଥିଲା। ତେବେ ଦେଖିବାର କଥା, ସିକ୍ୟୁରିଟି ସଂସ୍ଥା ଦ୍ୱାରା ଅନେକ ଅପରାଧ ସଂଗଠିତ ହେଉଥିବା ବେଳେ ସରକାର ଏ ଦିଗରେ କିଭଳି ନଜର ଦେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।